ଭୁବନେଶ୍ବର ଏମ୍ସ ହସ୍ପିଟାଲରେ ନର୍ସିଂ ଅଫିସର ଅସଦାଚରଣ ଘଟଣା। ଅଭିଯୁକ୍ତ ନର୍ସିଂ ଅଫିସରଙ୍କୁ ଗିରଫ କଲା ପୋଲିସ। ଅଭିଯୋଗକୁ ନେଇ ଖଣ୍ଡଗିରି ପୋଲିସ ନର୍ସିଂ ଅଫିସରଙ୍କୁ ଗିରଫ କରିଛି। ନର୍ସିଂ ଅଫିସର ହେଲେ ନାନୁରାମ ଚୌଧୁରୀ। ଏମ୍ସରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ ଯୁବତୀଙ୍କୁ ନର୍ସିଂ ଅଫିସର ଜଣକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଗିରଫ ଦାବିରେ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଠିକା କର୍ମଚାରୀ ସଂଘ। ସବୁ କାମ ବନ୍ଦ କରି ଏମ୍ସ ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଥିଲେ। ରବିବାର ରାତିରେ ପୀଡ଼ିତା ଡ୍ୟୁଟିରେ ଥିବାବେଳେ ଅଭିଯୁକ୍ତ ନର୍ସିଂ ଷ୍ଟାଫ୍ ରୁମ୍ରେ ଭିତରୁ କବାଟ ବନ୍ଦ କରି ଅସଦାଚରଣ କରିଥିବା ଅଭିଯୋଗ କରିଥିଲେ ପୀଡ଼ିତା। ଜୀବନ ବିକଳରେ କବାଟ ଖୋଲି ପଳାଇ ଆସିଥିଲେ ଯୁବତୀ। ଗତକାଲି ସକାଳୁ ଅଭିଯୋଗ ଆଣିବା ପରେ ବି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଏମ୍ସ। ଶେଷରେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଧାରଣା ଦେଇଥିଲେ କର୍ମଚାରୀ। ଶେଷରେ ପୋଲିସ ଅଭିଯୁକ୍ତ ନର୍ସିଂ ଅଫିସରକୁ ଗିରଫ କରିଛି। ଗତକାଲି ଅଭିଯୋଗ ଆସିଥିଲା କି ନର୍ସିଂ ଅଫିସର ଜଣକ ଡ୍ୟୁଟିରେ ଥିବା ଷ୍ଟାଫକୁ ଅସଦାଚରଣ କରିଥିଲେ ଏବଂ ଆଜି ଅଭିଯୁକ୍ତ ନର୍ସିଂ ଅଫିସରଙ୍କୁ ଗିରଫ କରାଯାଇଛି। ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି ଅଭିଯୁକ୍ତଙ୍କୁ। ଗତକାଲି ଯେଭଳି ଭାବେ ସେମାନେ କହୁଥିଲେ କି ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ଯେପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯାଇଛି ଏବଂ ସେହି ଦାବିରେ ଏମ୍ସ ଆଗରେ ଧାରଣା ଦେଇଥିଲେ, ତାପରେ ଖଣ୍ଡଗିରି ଥାନା ଆଗରେ ଧାରଣା ଦେଇଥିଲେ ଠିକା କର୍ମଚାରୀ ସଂଘ। ତା ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କରିଛି। ସତ୍ୟଜିତ ସେନା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଗତକାଲି ଅଭିଯୋଗ ଆସିଥିଲା କି ନର୍ସିଂ ଅଫିସର ଅସଦାଚରଣ କରିଥିବାର ଅଭିଯୋଗ ଆସିଥିଲା ଏବଂ ଆଜି ଖଣ୍ଡଗିରି ପୋଲିସ ତାକୁ ଗିରଫ କରିଛି। କ'ଣ ସୂଚନା ନେଇ?
ଦେଖନ୍ତୁ, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କାଲି ଯେଉଁଭଳି ଭାବେ ଏମ୍ସ ଗେଟ୍ ସମ୍ମୁଖରେ ଆପଣଙ୍କର ଆଉଟସୋର୍ସିଂ ଷ୍ଟାଫ ମାନେ ତୁମ୍ବି ତୋଫାନ ମଚାଇଥିଲେ। ଏଥିପାଇଁ କାରଣ ଯିଏକି ନର୍ସିଂ ଷ୍ଟାଫ ଥିଲେ ନାନୁ ରାମ ଚୌଧୁରୀ, ସିଏ ଜଣେ ଯୁବତୀଙ୍କୁ, ଯିଏକି ଆଉଟସୋର୍ସିଂ ର ଷ୍ଟାଫ ଥିଲେ, ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଡାକ୍ତର ରୁମ୍ ଭିତରେ କବାଟ ବନ୍ଦ କରି ଅଶ୍ଳୀଳ ହରକତ ମାନେ ବ୍ୟବହାର କରିଥିଲେ, ଯାହାକୁ ନେଇକି ଯୁବତୀ ଜଣକ ଗତକାଲି ଦିନ 11ଟାରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। କିନ୍ତୁ ତାପରେ ବି ପୋଲିସ କୌଣସି କଥାକୁ, ଏ ଘଟଣାକୁ ଗୁରୁତ୍ୱ ଦେଇନଥିଲା ଏବଂ ଯାହା ଫଳରେ ନ୍ୟାୟ ପାଇଁ ଆଉ ସମସ୍ତ ଆଉଟସୋର୍ସିଂ ଷ୍ଟାଫ ମାନେ ଯୁବତୀଙ୍କ ସହିତ, ମାନେ ପୀଡ଼ିତାଙ୍କ ସହିତ ଭୁବନେଶ୍ବର ଏମ୍ସ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ଇମର୍ଜେନ୍ସିକୁ ଛାଡି ସବୁ ବିଭାଗର ଆଉଟସୋର୍ସିଂର ଷ୍ଟାଫ ମାନେ କାର୍ଯ୍ୟ ବନ୍ଦ କରିଥିଲେ, ଯାହା ଫଳରେ ଗତକାଲି ରାତିରେ ଖଣ୍ଡଗିରି ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ, ଯାହା ସୂଚନା ଆସୁଛି। ଏବଂ ଇଏ ହଉଛି ସବୁଠୁ ବଡ ଅପଡେଟ ରହିଛି। ଏବଂ ଘଟଣାଟି ପହରଦିନ ରାତିରେ ଘଟିଥିଲା, ଯେତେବେଳେ ଯୁବତୀ ଜଣକ ଏମ୍ସରେ କାର୍ଯ୍ୟରତ ଥିଲେ। ସେତେବେଳେ ଏକୁଟିଆ ଦେଖି ନାନୁରାମ ଚୌଧୁରୀ ଯିଏ ଅଭିଯୁକ୍ତ ଅଛନ୍ତି, ଯିଏକି ଆପଣଙ୍କର ଏମ୍ସରେ କାର୍ଯ୍ୟରତ ଥିଲେ, ନର୍ସିଂ ଷ୍ଟାଫ ଥିଲେ, ସେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ଅଭିଯୋଗ ଯୁବତୀ ପ୍ରଥମ ଏମ୍ସର କର୍ତ୍ତୃପକ୍ଷଙ୍କ ପାଖକୁ ଆଣିଥିଲେ ଏବଂ ତାପରେ କୌଣସି ସୁଫଳ ନ ମିଳିବା ଫଳରେ ସେ ଥାନାର ଦ୍ୱାରସ୍ଥ।
ତେବେ ସତ୍ୟଜିତ, ଆଜି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସମସ୍ତେ କାର୍ଯ୍ୟରେ ଯୋଗ ଦେବେ, ଯେହେତୁ ସେମାନେ କେହି କାମରେ ଯୋଗ ଦେଇନଥିଲେ, ଆନ୍ଦୋଳନ କରୁଥିଲେ?
ଦେଖନ୍ତୁ, ଅଭିଯୁକ୍ତ ଗିରଫ ଦାବି ସେମାନେ ରଖିଥିଲେ। ତେଣୁ ଯଦି ଅଭିଯୁକ୍ତଙ୍କୁ ଯେପର୍ଯ୍ୟନ୍ତ ଗିରଫ ନ କରାଯାଇଛି, ସେମାନେ କେହି କାର୍ଯ୍ୟରେ ଯୋଗ ଦେବେ ନାହିଁ। ତେବେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ଏବେ ଆଉ କିଛି ସମୟରେ ସ୍ପଷ୍ଟ ହୋଇଯିବ, କାରଣ ସଂଘ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲା, ତେଣୁ ସଂଘର ନେତୃତ୍ୱ ମାନେ ନିଷ୍ପତ୍ତି ନେବେ ନିହାତି କାର୍ଯ୍ୟ ଯୋଗ ଦେବେ, ଯୋଗ ଦେବେ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଇମର୍ଜେନ୍ସିରେ କାର୍ଯ୍ୟ ସେମାନେ ଦଉଛନ୍ତି, ଇମର୍ଜେନ୍ସିରେ କୌଣସି ଅସୁବିଧା ହଉନାହିଁ। କିନ୍ତୁ ଇମର୍ଜେନ୍ସି ଛଡା ଅନ୍ୟ ସବୁ ବିଭାଗରେ କାର୍ଯ୍ୟ ବନ୍ଦ କରିଥିଲେ ଆଉଟସୋର୍ସିଂ ଷ୍ଟାଫ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ଗତକାଲିର ଏହି ଅଭିଯୋଗ ପରେ ଆଜି ଯିଏ ଅଭିଯୁକ୍ତ ରହିଛନ୍ତି ନର୍ସିଂ ଅଫିସର, ତାଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ଏମ୍ସରେ ମହିଳା ଆଟେଣ୍ଡାଣ୍ଟଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ନର୍ସିଂ ଅଫିସରଙ୍କୁ ଗିରଫ କରିଛି ଆଜି ପୋଲିସ।